ଓମ୍ ଶ୍ରୀ ସାଇନାଥାୟ ନମଃ। ତୁମ ଜୀବନର ସବୁ ଅନ୍ଧକାରକୁ ନଷ୍ଟ କରିବା ପାଇଁ ମୁଁ ନିଜେ ତୁମ ପାଖକୁ ଆସିବି। ଈଶ୍ୱରଙ୍କୁ ଏକାଗ୍ର ଚିତ୍ତରେ ଧ୍ୟାନ କରିବା ଦ୍ୱାରା ସବୁ ବାଧା ବିଘ୍ନ ଦୂର ହୋଇଥାଏ। ମୁଁ ସବୁଠାରେ ବିଦ୍ୟମାନ ଅଟେ। ତୁମେ ମୋତେ ତୁମ ହୃଦୟରୁ ଯେଉଁଠାରେ ଖୋଜିବ, ସେହିଠାରେ ମୋତେ ତୁମେ ପାଇପାରିବ। ତୁମ ଜୀବନରେ ଥିବା ସବୁ ଦୁଃଖ ଓ କଷ୍ଟକୁ ମୁଁ ଦୂର କରିଦେବି। ତୁମ ଜୀବନକୁ ମୁଁ ଆଲୋକିତ କରିଦେବି। କାହା କଥାକୁ କେବେ ବି ଶୁଣ ନାହିଁ, ଯିଏ ଯେତେ ଖରାପରେ କହୁନା କାହିଁକି। ମୁଁ ଜାଣିଛି ତୁମେ ଏବେ ବହୁତ ଦ୍ୱନ୍ଦ୍ୱରେ ରହୁଛ, ବହୁତ କଷ୍ଟ ଦେଇ ଗତି କରୁଛ। ଏ କଷ୍ଟ ଆଉ କିଛି ଦିନର, ତୁମ ଦୁଃଖର ଦିନ ବହୁତ ଶୀଘ୍ର ଚାଲିଯିବ। ହଁ, ଆଉ ଏହା କି ଆମ ଜୀବନର କର୍ମର ଫଳ ଆମ ସମସ୍ତଙ୍କୁ ତ ଭୋଗିବାକୁ ପଡ଼ିଥାଏ। ଆଜି ନହେଲେ କାଲି ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। କିଛି ବି ଚିନ୍ତା କରନି, ଆଉ କିଛି ଦିନର କଥା, ଏହାପରେ ସୁଖର ଦିନ ଆରମ୍ଭ ହୋଇଯିବ। ତୁମେ ବହୁତ ଖୁସିରେ ରହିବ। ତୁମେ ବାସ୍ ତୁମର କର୍ମ ସଠିକ୍ ଭାବରେ କରିଚାଲ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ମୁଁ ସେସବୁ କଥା ବୁଝିବି। ତୁମ ପରିବାରରେ ଏବେ ଯାହା ସବୁ ଅସୁବିଧା ଅଛି, ବହୁତ ଶୀଘ୍ର ମୁଁ ତା'ର ସମାଧାନର ବାଟ ଖୋଜିକି ଦେବି। ତୁମେ ମୋର ବହୁତ ପ୍ରିୟର ଅଟ। ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି। ଖାଲି ଧୈର୍ଯ୍ୟ ଧର ଓ ମନରେ ଶ୍ରଦ୍ଧା ରଖ। ମୁଁ ଅଛି ନା, ମୁଁ ତୁମର କିଛି ବି ଅସୁବିଧା ହେବାକୁ ଦେବିନି। ତୁମର ମଙ୍ଗଳ ହେଉ। ସର୍ବଦା ଖୁସିରେ ରୁହ ପିଲାମାନେ।